ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ସାଗୁ ଖେଚୁଡ଼ି ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ସାଗୁ ଖେଚୁଡ଼ି ବନେଇବା ପାଇଁ ଏସବୁ ସାମଗ୍ରୀ: ଶାଗୁକୁ ବତୁରେଇ ନେଇଛି, ସିଝା ଆଳୁ, କଞ୍ଚା ବାଦାମ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ଅଦାକୁ ଛେଚି ନେଇଛି, ବିଲାତି ଆଉ ଲେମ୍ବୁ। କରେଇ ଗରମ ହେଇଗଲାଣି। 2 ଚାମଚ ଘିଅ ଦେଇଦେବି। ତାକୁ ତଳେଇବା ପାଇଁ ଛାଡ଼ିଦେବି। କଞ୍ଚା ବାଦାମକୁ ଏବେ ଭାଜିଦେବି ଘିଅରେ। ଦେଖନ୍ତୁ, ବାଦାମ ହେଇଗଲାଣି। ସେଇ ଘିଅରେ ଗୋଟା ଜିରା ପକାଇଦେବି, କଞ୍ଚା ଅଦା ଛେଚି ନେଇଥିଲି, କଞ୍ଚା ଲଙ୍କା। ଏବେ ମୁଁ ଭାଜି ନେବି କିଛି ସମୟ। ଭାଜି ହେଇଗଲାଣି। ଏବେ ବିଲାତି ପକାଇଦେବି। ବିଲାତି ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ମୁଁ ଢାଙ୍କିଦେବି। ଢାଙ୍କୁଣୀଟି ଖୋଲିକି ଦେଖିଦେବି ସିଝିଛି କି ନାହିଁ। ଦେଖନ୍ତୁ, ସିଝି ହେଇଗଲାଣି। ଆଳୁ ଯେଉଁ ବଏଲ୍ ହେଇଥିଲା ତାକୁ ପକାଇଦେବି ଏବେ। ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାକୁ ଏବେ ମିକ୍ସ କରିଦେଲି। ଏବେ ମୋର ଆଳୁଟି ହେଇଗଲାଣି। ଶାଗୁକୁ ଯେଉଁ ବତୁରେଇଥିଲି ତାକୁ ଏବେ ପକାଇଦେବି। ଯେହେତୁ ମୁଁ ଆଗରୁ ଲୁଣ ପକାଇ ସାରିଥିଲି ଆଳୁରେ, ଆଉ ସେଥିପାଇଁ ପକାଇନି। ଭଜା ବାଦାମକୁ ପକାଇଦେଲି ଯେଉଁ ଘିଅରେ ଭାଜିଥିଲି। ଗୋଲମରିଚ ଗୁଣ୍ଡ ପକାଇଦେଲି ଏବେ। ତାକୁ ଏବେ ମିକ୍ସ କରିଦେଲି। ଲେମ୍ବୁକୁ ଚିପୁଡ଼ି ଦେଲି। ଏବେ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ଆମର ସବୁ ଖେଚୁଡ଼ି ହେଇଗଲାଣି। ଏବେ ସର୍ଭିଂ ପ୍ଲେଟ୍କୁ ଖୋଲିଦେବୁ। ଧନ୍ୟବାଦ।